ଏଇଟା ସେମିତି କିଛି ନୁହେଁ। ମାନନୀୟ ଇଲେକ୍ସନ କମିଶନ ଇନିସିଆଲି କହିଥିଲେ ଯେ 4ରୁ 5 ଜଣ ଲୋକ ଯିବେ। ଠିକ ସେହିପରି ତାଙ୍କର ଯୋଉ ଇନଷ୍ଟ୍ରକ୍ସନ, ଯେହେତୁ ସେଇଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି, ଗୋଟେ ନାଁ ଯାଇଥିଲା ଯୋଉଥିରେ କିଛି ନିର୍ଦ୍ଦିଷ୍ଟ ସିନିୟର ଲିଡର୍ସଙ୍କର ନାଁ ତା ଦେହରେ ଥିଲା ଏବଂ ତାକୁ ନେଇକିରି ତାକୁ ଆଗେଇକିରି ଆମେ ନେଇଥିଲୁ। କିନ୍ତୁ ପରବର୍ତ୍ତୀ କାଳରେ ଦଳ ଫିଲ୍ କଲା ଯେ ଦଳର ଯୋଉ ମାନ୍ୟବର ସାଂସଦ ମାନେ ମଧ୍ୟ ସେଥିରେ ଇନକ୍ଲୁଡେଡ ହେବେ। ନ୍ୟାଚୁରାଲି ସେ ନାଁ ବି ଯେତେବେଳେ ପଠାଗଲା, ରିକ୍ୱେଷ୍ଟ କରାଗଲା ଇଲେକ୍ସନ କମିଶନକୁ, ତାଙ୍କର ଯୋଉ କମ୍ୟୁନିକେସନଟା ଯେହେତୁ ଲାଷ୍ଟ ମୋମେଣ୍ଟରେ ଆସିଲା, ତାଙ୍କର ଏଇ ଭିତରେ ଯୋଉ ବିଲ୍ ଗୋଟେ ମୁଭ୍ ହବାର ଥିଲା ଗତକାଲି, ଯୋଉ ବିଲ୍ରେ ସେମାନେ ନିୟୋଜିତ ରହିଲେ, ଯେହେତୁ ଶ୍ରୀମତୀ ସୁଲତା ଦେଓ ହଠାତ୍ କିନି ସେ ଜାଗାରେ ଆଭେଲେବଲ ଥିଲେ, ତାଙ୍କୁ ଡକାଗଲା, ସିଏ ସେ ମିଟିଂରେ ଥିଲେ। କୌଣସି ୟାକୁ ଆବେରେସନର ୟାର କୌଣସି ରିଜନ ନାହିଁ। ଯାହା ହେଇଛି ଆଜି ମଧ୍ୟ ଆପଣ ଦେଖିଥିବେ ଯେ ସେଣ୍ଟ୍ରାଲ ୱାଟର କମିଶନ ହଉ, ଅନ୍ୟାନ୍ୟ ଜାଗା ହଉ, ସମସ୍ତେ ମିଶିକିରି ଯାଇଛନ୍ତି, 7 ଜଣ ଯାକ ସାଂସଦ ମଧ୍ୟ ଅଛନ୍ତି। ଏଇଟା ଚଏସ୍ ଥିଲା, ଆଇଦର ଆପଣ ସେ ବିଲ୍ ଯେତେବେଳେ ଚର୍ଚ୍ଚା ହଉଛି ଆପଣ ତାକୁ ମିସ୍ କରିବେ ନା ସେଠି ଡକ୍ଟର ସସ୍ମିତ ପାତ୍ର ମଧ୍ୟ ପ୍ରିଜାଇଡ କରୁଥିଲେ, ସେ ସମୟର ଆବଶ୍ୟକତା ଥିଲା ନା ଆପଣ ଏପଟକୁ ଆସିବେ। ସେମାନେ ଯେହେତୁ ସେଠି ହାଉସର କଲ୍ ଥିଲା, ସେ ରହିଲେ, ଆପ୍ରୋପ୍ରିଏଟ ଟାଇମରେ ଯୋଉଟା ହବା ଦରକାର ଆଜି ମଧ୍ୟ ତାକୁ କ୍ୟାରି କରିଛନ୍ତି। ଦେଖନ୍ତୁ, ସେପ୍ଟେମ୍ବର 9ରେ ହେଉଛି ଭାଇସ୍ ପ୍ରେସିଡେଣ୍ଟର ନିର୍ବାଚନ। ଆପଣ ଜାଣିଛନ୍ତି, ସଦାବେଳେ ଯେତେବେଳେ ଅଫିସ ଅଫ ପ୍ରେସିଡେଣ୍ଟ ହଉ, ଭାଇସ୍ ପ୍ରେସିଡେଣ୍ଟ ହଉ, ଗୋଟେ ନିର୍ବାଚନ ହୁଏ, ଭାରି ସେତେବେଳେ ଲୋକ ବ୍ୟଗ୍ରତାର ସହ ତାକୁ ୱେଟ୍ କରିଥାନ୍ତି। ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଯିଏ ଦଳର ସଭାପତି ଏବଂ ଆମ ଦଳର ନିଷ୍ପତ୍ତି ନେବାର ଯେଉଁ ଏକମାତ୍ର ବ୍ୟକ୍ତି ଯିଏ ନିଷ୍ପତ୍ତି ନିଅନ୍ତି, ଶ୍ରୀ ନବୀନ ପଟ୍ଟନାୟକ, ଇନ୍ କନସଲଟେସନ ୱିଥ୍ ପିଏସି ଏବଂ ସିନିୟର ଲିଡର୍ସ ଗୋଟେ ନିଷ୍ପତ୍ତି ଖୁବ୍ ଶୀଘ୍ର ଆପଣମାନଙ୍କୁ ଜଣାଇ ଦିଆଯିବ। ଯେହେତୁ 9 ତାରିଖରେ ଅଛି ଏବଂ ଆମେ ଖବର ପାଉଛୁ ଯେ ଆଜି ଏନଡିଏ ବ୍ଲକର ଯିଏ ପ୍ରାର୍ଥୀ ତାଙ୍କ ପ୍ରାର୍ଥିତ୍ୱ ଦାଖଲ କରୁଛନ୍ତି, ହୁଏତ ଆଗକୁ ଇଣ୍ଡିଆ ବ୍ଲକର ସେ ଦାଖଲ କରିବେ। ବିଜୁ ଜନତା ଦଳ ଗୋଟେ ସଫଳ ରିଜନାଲ ପାର୍ଟି ହିସାବରେ ଆପ୍ରୋପ୍ରିଏଟ ଟାଇମରେ ସେ ଡିସିଜନ ଆପଣଙ୍କୁ ଜଣାଇଦେବ।